ଯେତେବେଳେ ଆମେ ସମସ୍ତେ ଆରାମରେ ନିଦରେ ଶୋଉଥିଲେ ନା, ସେତେବେଳେ ଇଣ୍ଡିଆ ପାକିସ୍ତାନର ନିଦ ଛଡ଼େଇ ଦେଇଛି। ଇଣ୍ଡିଆ ପାକିସ୍ତାନ ଉପରେ ଆକ୍ରମଣ କରିସାରିଛି। କହିବାକୁ ଗଲେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଛି। ଜାଗାରେ 24ଟା ମିସାଇଲ୍ ଏକା ସହିତ ହିଟ୍ କରିଛି ପାକିସ୍ତାନରେ। ତ ଏଇ ଯେଉଁ ଅପରେସନ୍ ସିନ୍ଦୁର, ପେହଲଗାଁରେ ଆତଙ୍କବାଦ ଆକ୍ରମଣ ଯେଉଁ ହେଇଥିଲା, ସେମାନେ ଧର୍ମ ପଚାରି ପଚାରି ସିନ୍ଦୁର ଯୁବକମାନଙ୍କୁ ମାରିଥିଲେ ଆଉ ମାଆମାନଙ୍କର ସିନ୍ଦୁର ଛଡ଼େଇ ନେଇକି ତାଙ୍କୁ ବିଧବା କରିଥିଲେ। ଆଉ ସେମାନେ କହିଥିଲେ, ଯାହା ମୋଦିକି କହିବୁ। ଆଉ ପିଏମ୍ ମୋଦି ସେଇଟା ଶୁଣି ସାରିଛନ୍ତି ଆଉ ଆକ୍ସନ୍ ବି ନେଇସାରିଛନ୍ତି। ଯେଉଁ ଅପରେସନ୍ ହେଇଛି, ସେ ଅପରେସନ୍ ନାଁ ହେଉଛି ଅପରେସନ୍ ସିନ୍ଦୁର। ଅପରେସନ୍ ସିନ୍ଦୁରରେ ସ୍ଥଳ ସେନା, ଜଳ ସେନା ଆଉ ବାୟୁସେନା ତିନିଟା ସେନାର ଇନଭଲ୍ଭ ଜଏଣ୍ଟରେ ଅପରେସନ୍ ସିନ୍ଦୁର ସକ୍ସେସଫୁଲ୍ ହେଇସାରିଛି। ପାକିସ୍ତାନର ନଅଟା ଜାଗାରେ ଏକାଥରେ 24ଟା ମିସାଇଲ୍ ମାଡ଼ ହେଇସାରିଛି। ଚାଲନ୍ତୁ କିଛି ପାକିସ୍ତାନର କ୍ଲିପ୍ ଦେଖିବା।
Okay sir.
ਆਹ ਸਾਰਿਆਂ ਥਾਂ 'ਚ ਹੋਇਆ। ਓਏ ਹੋਏ ਹੋਏ ਹੋਏ। ਇਹ ਤਾਂ ਮਸਜਿਦ ਦਾ ਸਹਿਨ ਹੈ ਸਾਰਾ।
ਆਹੋ।
ਸਾਰੀ ਮਸਜਿਦ ਉੱਡ ਗਈ।
हैं?
ਸਾਰੀ ਮਸਜਿਦ ਤਬਾਹ ਹੋ ਗਈ।
काली करवा ली भाई। हाँ, देखना आवाम कैसे आ रही है वहां से। अभी वीडियो कैच हो गई।
अभी मेरे बहावलपुर सिटी के अंदर मौलाना मसूद अजहर साहब के जो है मदरसा है, उसके ऊपर चार मिज़ाइल दागे गए हैं। चार मिज़ाइलों के साथ हमला किया गया है मौलाना मसूद अजहर साहब के मदरसे के ऊपर। हम अपनी अफवाज पाकिस्तान के साथ खड़े हैं, लेकिन मेरा सवाल है कि हमारी एजेंसीज कहाँ सोई हुई थी, हमारी अफवाज पाकिस्तान कहाँ सोई हुई थी जब ये हमला हुआ? मुजफ्फराबाद की भी खबर आ रही है कि मुजफ्फराबाद वाली साइड पे भी ये अटैक हुआ है, लेकिन सबसे पहले मेरे बहावलपुर सिटी के अंदर अटैक हुआ है। बैलिस्टिक मिसाइल के साथ उन्होंने हमला किया है। मौलाना मसूद अजहर साहब के मदरसे के ऊपर चार मिसाइल मारे गए हैं। अभी ये कहना कबल वक्त है कि गोया कितनी सच्चाई है इस खबर के अंदर, किस साइड से ये मिसाइल आए हैं, ये अभी कंफर्म होना बाकी है, लेकिन ये कंफर्म न्यूज़ है कि उनके मदरसे के ऊपर चार मिसाइल।
ପାକିସ୍ତାନ ଏଥିପାଇଁ କି ରେଡ଼ି ନଥିଲା, ତାର ନିଦ ବି ଉଡ଼ି ଯାଇଛି। ଆଉ ଏଇଟା କହିବାକୁ ଗଲେ ଫେଜ୍ 1, ମାନେ ଜଷ୍ଟ ଟ୍ରେଲର ହିଁ ଥିଲା ପାକିସ୍ତାନ ପାଇଁ କି। ଆଗକୁ କ'ଣ କ'ଣ ହେବାକୁ ଯାଉଛି କେହି ଜାଣିନାହାନ୍ତି। ଆଜି ମେ 7 ଆଉ ଆଜି ଇଣ୍ଡିଆରେ ମୋକ୍ ଡ୍ରିଲ୍ ଥିଲା, ୱାର୍ ମୋକ୍ ଡ୍ରିଲ୍। ଆଉ 245 ସିଟିର 259 ଏରିଆରେ ମୋକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଆସିଯାଇଥିଲା। ଆଉ ପାକିସ୍ତାନ ହୁଏତ ଭାବୁଥିବ, ହଁ, ସେମାନେ ମୋକ୍ ଡ୍ରିଲ୍ କରୁଛନ୍ତି, ହଁ, ମେ ବି କିଛି ଦିନ ପରେ ଆକ୍ରମଣ କରିପାରିବେ। କିନ୍ତୁ ପାକିସ୍ତାନର ନିଦ ହଜିଯାଇଛି। ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ ହେଇସାରିଛି।